ଦୀର୍ଘ 25 ବର୍ଷର ନବୀନ ପଟ୍ଟନାୟକ ସରକାରଙ୍କ ପତନ ଘଟିଛି। ବିଜେଡି ବିଜେପି ରାଜନୀତି ରଣକୌଶଳ ଧରାଶାୟୀ ହୋଇଛି। ଏହି ବିପର୍ଯ୍ୟୟର ସମସ୍ତ ଦୋଷ ଭି.କେ ପାଣ୍ଡିଆନଙ୍କୁ ଦିଆଯାଉଛି। ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ଟ୍ରୋଲ କରାଯାଉଛି। ବିଜୁ ଜନତା ଦଳର ପ୍ରାୟ ସମସ୍ତ ନେତା ତାଙ୍କୁ ମୁହଁ ଖୋଲି ସମାଲୋଚନା କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ସିଏ ଯଦି ଭୁଲ କରୁଥିଲେ, ତାହେଲେ ପୂର୍ବରୁ ତାଙ୍କୁ କିଏ କାହିଁକି କିଛି କହୁନଥିଲେ? ସ୍ୱର୍ଗତ ଦାମ ରାଉତଙ୍କୁ ଯେପରି ଭାବେ ମନ୍ତ୍ରିମଣ୍ଡଳରୁ ବାହାର କରିବା, ରଘୁନାଥ ସାହୁ, ରବିନାରାୟଣ ନନ୍ଦଙ୍କ ପରି ନେତାଙ୍କୁ ମଞ୍ଚରୁ ଓହ୍ଲାଇ ଦେବା, ରମା ବଳିୟାର ସିଂ, ସୁବର୍ଣ୍ଣ ନାୟକ, ପ୍ରସନ୍ନ ପାଟ୍ଟଶାଣୀ, ଶଶିଭୂଷଣ ବେହେରା, ଅମର ଶତପଥୀ, ପ୍ରିୟଦର୍ଶୀ ମିଶ୍ର, ଦେବାଶିଷ ନାୟକ, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ଘଡ଼େଇଙ୍କ ପରି ନେତାଙ୍କୁ ପାଣ୍ଡିଆନ ଅଣଦେଖା କରିବା ସମୟରେ ବିଜେଡ଼ିର ବଡ଼ ପଣ୍ଡାମାନେ କିପରି ନୀରବ ରହୁଥିଲେ? ସେତେବେଳେ ସେମାନେ ସୁବିଧାବାଦୀ ରାଜନୀତି କରୁନଥିଲେ ତ? ମେ 29, 2012ରେ ପ୍ୟାରୀମୋହନଙ୍କ ମିଡନାଇଟ୍ ଅପରେସନକୁ ଯେଉଁ କେତେଜଣ ବିଧାୟକ ଭଣ୍ଡୁର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରେ ଥିଲେ ସୁବର୍ଣ୍ଣ ନାୟକ, ଦାମ ରାଉତଙ୍କ ପରି ଅନେକ ବିଜୁପ୍ରେମୀ ନେତା। ନବୀନ ନିବାସରେ ରୁଣ୍ଡ ହୋଇ ପ୍ୟାରୀଙ୍କୁ ଚେକ୍ ଦେଇଥିଲେ। ନବୀନଙ୍କ ଆସନ ବଞ୍ଚାଇବାରେ ବିଜୁପ୍ରେମୀ ବ୍ୟତୀତ ଭି.କେ ପାଣ୍ଡିଆନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ହୋଇଥିଲେ ମଧ୍ୟ ପ୍ୟାରୀଙ୍କ ଉପରେ ପ୍ରଖର ଦୃଷ୍ଟି ରଖି ସମ୍ପୂର୍ଣ୍ଣ ଅମଲାତନ୍ତ୍ରକୁ ସରକାରଙ୍କ ସୁରକ୍ଷା ପାଇଁ ଜାଲ ବିଛାଇଥିଲେ, ଯେଉଁଥିପାଇଁ ସେ ନବୀନ ପଟ୍ଟନାୟକଙ୍କର ଅତି ବିଶ୍ୱସ୍ତ ହୋଇପାରିଲେ। ସମୟକ୍ରମେ ସେ ଆହୁରି ତାଙ୍କ ନିକଟତର ହେଲେ। 2014 ସାଧାରଣ ନିର୍ବାଚନରେ ସମସ୍ତ ଦାୟିତ୍ୱ ନିଜ କାନ୍ଧରେ ସେ ନେଇଥିଲେ। ଦଳର ଟିକଟ ବଣ୍ଟନ, ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରସ୍ତୁତ କରିବା, ଦଳର ମାନିଫେଷ୍ଟୋ ତିଆରି କରିବା ପରି ସମସ୍ତ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଉଥିଲେ। 2014 ନିର୍ବାଚନରେ ସେ ଦଳକୁ ବୃହତ୍ ସଫଳତା ମଧ୍ୟ ଦେଇଥିଲେ। 2014 ନିର୍ବାଚନରେ ବିଜେଡି 20ଟି ଲୋକସଭା ଆସନ ପାଇବା ସହ 117ଟି ବିଧାନସଭା ଆସନ ପାଇ ସରକାର ଗଠନ କରିଥିଲା। 2014 ନିର୍ବାଚନ ସଫଳତା ତାଙ୍କୁ ଆହୁରି କ୍ଷମତାଶାଳୀ କରିଥିଲା। 2019 ନିର୍ବାଚନରେ ସେ ନେତୃତ୍ୱ ନେଇ ପୁନର୍ବାର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ସଫଳ ହେଲେ। 2019ରେ ଦଳ 112ଟି ଆସନ ପାଇ ବିଜୟର ବାନା ଉଡ଼ାଇଲା। ପୁନର୍ବାର ସମସ୍ତ ଶ୍ରେୟ ଭି.କେ ପାଣ୍ଡିଆନଙ୍କୁ ମିଳିଲା। 2019 ନିର୍ବାଚନ ସଫଳତା ପରେ ପଞ୍ଚାୟତ ନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନରେ ସମସ୍ତ ସିଟ୍ ବିଜେଡି ପୋଛିଦେଲା। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଲା। ପାଣ୍ଡିଆନଙ୍କ ନେତୃତ୍ୱରେ ଗଠନ କରାଗଲା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ। ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ପାଣ୍ଡିଆନଙ୍କ ଆଇଏଏସ୍ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କୁ ମିଶନ ଶକ୍ତିର ମୁଖ୍ୟ କରିଦିଆଗଲା, ଯାହାଫଳରେ ମହିଳା ଭୋଟ ବିଜେଡି ହାତ ମୁଠାରେ ରହିଲା। ସେହିପରି 5ଟି ଗଠନ କରି ମନ୍ଦିର, ସ୍କୁଲ, କଲେଜ ଉନ୍ନତିକରଣ କରାଗଲା। ପାଣ୍ଡିଆନଙ୍କ ଲୋକପ୍ରିୟତା ବଢ଼ିଲା। ସେ ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିବା ନିମନ୍ତେ ନବୀନଙ୍କୁ ଆଢ଼ୁଆଳରେ ରଖି ରାଜ୍ୟସାରା ହେଲିକପ୍ଟରରେ ବୁଲି ଲୋକଙ୍କଠାରୁ ଅଭିଯୋଗ ପତ୍ର ଯୋଗାଡ଼ କଲେ ଏବଂ ଯଥାଶୀଘ୍ର ସମାଧାନ ମଧ୍ୟ କେତେକାଂଶରେ କଲେ। ସ୍ଥାନୀୟ ନେତାଙ୍କୁ ଇଭେଣ୍ଟ ମ୍ୟାନେଜମେଣ୍ଟର ଦାୟିତ୍ୱ ଦେଲେ। ଟିକଟ ପାଇବା ଲୋଭରେ ବରିଷ୍ଠ ନେତାମାନେ ନୀରବ ରହିଲେ, କିନ୍ତୁ କର୍ମୀ ମହଲରେ ଅସନ୍ତୋଷ ବଢ଼ିଲା। ଭି.କେ ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନାରେ ସଫଳ ହେଲା ପରେ ବିଜୁ ପଟ୍ଟନାୟକଙ୍କ ଫଟୋକୁ ବାଦ୍ ଦେଇ ନବୀନ ଓଡ଼ିଶା ଗଠନ ନିମନ୍ତେ ସ୍ଲୋଗାନ ପ୍ରସ୍ତୁତି କଲେ, ଯାହା ବିଜୁପ୍ରେମୀ ଭୋଟରଙ୍କ ମନରେ ପ୍ରବଳ ଆଘାତ ସୃଷ୍ଟି କଲା। ବିଜେପି କ୍ଷମତା ହାସଲ କରିବା ନିମନ୍ତେ ଓଡ଼ିଶା ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଓଡ଼ିଆ ଅସ୍ମିତା, ଚାଷୀଙ୍କ ଅର୍ଥନୀତି ଅଭିବୃଦ୍ଧି, ଭ୍ରଷ୍ଟାଚାର, ଦୁର୍ନୀତି ଭଳି ଇସ୍ୟୁ ସହ ସୁଭଦ୍ରା ଯୋଜନା ସମ୍ବନ୍ଧରେ ମହିଳାଙ୍କୁ ବୁଝାଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ନେତୃସ୍ଥାନୀୟ ବ୍ୟକ୍ତିମାନେ ଗ୍ୟାରେଣ୍ଟି ଦେଲେ। ନବୀନଙ୍କ ଶାରୀରିକ ଅସୁସ୍ଥତା ସହ ତାଙ୍କ ନୀରବତାକୁ ଲୋକମାନେ ହୃଦୟଙ୍ଗମ କଲେ, ଯେଉଁଥିପାଇଁ ବିଜେଡ଼ିର 25 ବର୍ଷ ସାମ୍ରାଜ୍ୟକୁ ଧରାଶାୟୀ କଲେ। ଏଠି ପ୍ରଶ୍ନ ଉଠେ, ପାଣ୍ଡିଆନଙ୍କୁ କିଏ ନିର୍ଦ୍ଦେଶ ଦେଉଥିଲା? ପ୍ରତାପ ଜେନା, ଅରୁଣ ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରୀକାନ୍ତ ସାହୁ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ପରି ଦୁର୍ନୀତି ଓ ବ୍ୟଭିଚାରୀ ଲିପ୍ତ ଦାଗୀ ନେତାଙ୍କୁ କିଏ ସୁରକ୍ଷା ଦେଉଥିଲା? ବିଗତ ଦିନରେ ରାଜନୈତିକ ବିଶ୍ଳେଷଣ କଲେ ଜଣାଯାଏ, ନବୀନ ନିଜର ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ବେଣୁ, ଯୁଗଳ, ପ୍ୟାରୀ, ପାଣ୍ଡିଆନଙ୍କ ପରି ବ୍ୟକ୍ତିତ୍ୱଙ୍କୁ ବଳି ପକାଇବାରେ ସଫଳ ହେଉଛନ୍ତି। ନିଜକୁ ପବ୍ଲିକଙ୍କଠାରୁ ଦୂରେଇ ରଖି କ୍ଷମତା ଉପଭୋଗ କରୁଥିଲେ, କିନ୍ତୁ 2024 ନିର୍ବାଚନରେ ତାଙ୍କ ପ୍ରତି ଲୋକଙ୍କର ସେହିପରି ବିଶ୍ୱାସଭାଜନ ହୋଇପାରିଲା ନାହିଁ। ମୋଦି ସୁନାମି ଓଡ଼ିଶାରେ ଏପରି ବହିଲା ଯେ ନବୀନଙ୍କ 25 ବର୍ଷର ଗଡ଼ ବିଧ୍ୱସ୍ତ ହୋଇଗଲା। ରିପୋର୍ଟ, ଅନୁରାଗ ଟାଇମ୍ସ।